ମନମୋହନ ସାମଲ ହେଲେ ରାଜ୍ୟ ବିଜେପି ସଭାପତି। ନିଯୁକ୍ତି ଦେଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ସଭାପତି ହେବା ପରେ କହିଲେ, ଗୋଟିଏ ଟିମ୍ ହୋଇ କାମ କରିବୁ। ଶୁଭେଚ୍ଛା ଜଣାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଦାୟୀ ସଭାପତି ସମୀର ମହାନ୍ତି। କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ନବୀନ ନିବାସରେ ହେବ ସାକ୍ଷାତ ଆଲୋଚନା। ପୁରୀରୁ ଫେରିଲେ ଦିଦି। ରାହୁଲ ଗାନ୍ଧୀଙ୍କୁ ଜେଲ୍ ପରେ ବେଲ୍। ମୋଦି ସରନେମ୍ ନେଇ ମାନହାନି ମାମଲାରେ ଦୋଷୀ ସାବ୍ୟସ୍ତ ସହ ରାହୁଲ ଗାନ୍ଧୀଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଲେ ସୁରଟ କୋର୍ଟ। 2019ରେ କର୍ଣ୍ଣାଟକରେ ରାହୁଲ ଦେଇଥିଲେ ବିବାଦୀୟ ମନ୍ତବ୍ୟ। 30 ଦିନ ପାଇଁ ମିଳିଛି ଜାମିନ। ବଦଳିଲା ପାଗ। 8 ଜିଲ୍ଲାକୁ ଝଡ଼ ବର୍ଷା ସହ ବଜ୍ରପାତ ନେଇ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ ଜାରି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, ଗଜପତି ଜିଲ୍ଲାକୁ ସତର୍କ ସୂଚନା। ମହାନଦୀ ପ୍ରସଙ୍ଗରେ କମ୍ପିଲା ଗୃହ, ଚାଲି ପାରିଲାନି ପ୍ରଶ୍ନକାଳ। ମହାନଦୀ ପ୍ରସଙ୍ଗରେ ସ୍ୱତନ୍ତ୍ର ମୋସନ ଆଣି ଆଲୋଚନା ଦାବିରେ ବିରୋଧୀଙ୍କ ନାରାବାଜି। ଗୃହ ମଧ୍ୟଭାଗରେ ଉଭୟ କଂଗ୍ରେସ ଓ ବିଜେପି ସଦସ୍ୟଙ୍କ ହୋହାଲା। ଗୃହ କାର୍ଯ୍ୟ ଅଚଳ। ଡିଜେ ଆଜେକ୍ସ ଆତ୍ମହତ୍ୟା ମାମଲାରେ ଆସିଲା ନୂଆ ତଥ୍ୟ। ମୃତ୍ୟୁ ପୂର୍ବରୁ 58 ସେକେଣ୍ଡ ଧରି ବାନ୍ଧବୀଙ୍କ ସହ କଥା ହୋଇଥିଲେ ଆଜେକ୍ସ। ବାନ୍ଧବୀ ଭିଡିଓ କଲ୍ କରିବା ବେଳକୁ ଆଜେକ୍ସ ଆତ୍ମହତ୍ୟା କରିସାରିଥିବା ସନ୍ଦେହ।